ଅର୍ଥାତ୍ ରାତି 1:26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ଛାଡ଼ିବ। ରାତି 1:27 ମିନିଟ୍ ପରେ ଦେବନୀତି ଆରମ୍ଭ ହେବ, ପାକ ନିଷେଧ ଉଠିବ। 7 ତାରିଖ ଦିନ 12ଟା 57 ମିନିଟ୍ ଠାରୁ ରାତି 1:27 ମିନିଟ୍, ଅର୍ଥାତ୍ 12 ଘଣ୍ଟା 30 ମିନିଟ୍ ଧରି ପାକ ନିଷେଧ, ଦେବନୀତି ସହିତ ଗ୍ରହଣର ସମସ୍ତ ନୀତି ପାଳନ କରାଯିବ। ଦର୍ଶକ ବନ୍ଧୁ, ଯେତେବେଳେ ସେପ୍ଟେମ୍ବର 7ରେ ମହାକାଶରେ ଏଭଳି ମହାଜାଗତିକ ଦୃଶ୍ୟ ସାମ୍ନାକୁ ଆସିବ ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଗଣନା କରାଯାଉଛି, ଗ୍ରହଣରେ ଦୃଶ୍ୟମାନ ହେବ ଲାଲ ଚନ୍ଦ୍ର। ଆପଣ ଭାବୁଥିବେ ଲାଲ ଚନ୍ଦ୍ର କ'ଣ ନା, 9 ଘଣ୍ଟା 22 ମିନିଟ୍ ଦୃଶ୍ୟମାନ ହେବ ଏଇ ଲାଲ ଜହ୍ନ, ଯାହାକୁ ଆପଣମାନେ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ଆମ ଓଡ଼ିଶାବାସୀ ମଧ୍ୟ ଖାଲି ଆଖିରେ ଦେଖିପାରିବେ ଆକୁ। ଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ନିୟମ ନେଇ ଏବେଠୁ ଅଙ୍କ କଷା ଆରମ୍ଭ ହେଲାଣି। ଯେତେବେଳେ ଲାଲ ଚନ୍ଦ୍ର 1 ଘଣ୍ଟା 22 ମିନିଟ୍ ଖାଲି ଆଖିରେ ଦେଖାଯିବ, ଓଡ଼ିଶାରେ ମଧ୍ୟ ଖାଲି ଆଖିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଯେତେବେଳେ ବ୍ଲଡ ମୁନ୍କୁ ନେଇକି ଆଲୋଚନା କରାଯାଉଛି ଏବଂ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ମହାକାଶ ବିଜ୍ଞାନୀ ଏବଂ ଦେବେନ୍ଦ୍ର ସୁତାର ଅଛନ୍ତି ହେତୁବାଦୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆପଣଠାରୁ ବୁଝିବାକୁ ଚାହିଁବି, ଯେତେବେଳେ ସେପ୍ଟେମ୍ବର 7କୁ ସମସ୍ତଙ୍କର ଅପେକ୍ଷା ରହିଛି, ଯାହାକୁ କୁହାଯାଉଛି ବ୍ଲଡ ମୁନ୍ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଏ ବ୍ଲଡ ମୁନ୍ର ଅର୍ଥ କ'ଣ ଆମ ଦର୍ଶକମାନଙ୍କୁ ବୁଝାଇବେ ଟିକେ, ଏବଂ ଯେତେବେଳେ ମହାକାଶରେ ଗୋଟେ ମହାଜାଗତିକ ଦୃଶ୍ୟ ସାମ୍ନାକୁ ଆସିବ, ଯାହାକୁ ନେଇକି ମଧ୍ୟ ଅଙ୍କ କଷା ଆରମ୍ଭ ହେଲାଣି।
ଦେଖନ୍ତୁ, ଯୋଉ ବ୍ଲଡ ମୁନ୍ ବା ଲାଲ ଜହ୍ନ କଥା ଆପଣ କହୁଛନ୍ତି, ସେଇଟା ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ସମୟରେ ହିଁ ଆମକୁ ଦେଖାଯାଇଥାଏ। ବେଳେ ବେଳେ ଚନ୍ଦ୍ର ଲାଲ ବର୍ଣ୍ଣ ଧାରଣ କରିପାରେ, ସେଟା ଯଦି ବାୟୁମଣ୍ଡଳରେ କିଛି ଗ୍ୟାସ୍ ବା ଅନ୍ୟ କିଛି ଥାଏ। କିନ୍ତୁ ଯେତେବେଳେ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଘଟିଥାଏ, ସେଇ ସମୟରେ ହିଁ ଚନ୍ଦ୍ରଟା ଲାଲ ରଙ୍ଗ ଗ୍ରହଣ ଧରିଥାଏ। ଯୋଉଟା 7 ତାରିଖ କଥା ଆପଣ କହୁଛନ୍ତି, ଯୋଉଟା କି ରାତି 11ଟା ବେଳୁ ଆରମ୍ଭ ହୋଇ 12ଟା 22 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ, ସେଇ ସମୟରେ ଆମକୁ ଚନ୍ଦ୍ର ଲାଲ ରଙ୍ଗର ଦେଖାଯିବ। ତାର ପୂର୍ବରୁ ପାଖାପାଖି 9ଟା 57 ମିନିଟରୁ ଗୋଟେ ଛାଇଟେ ବାଁ ପଟୁ ଆସି ଧୀରେ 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 ଚନ୍ଦ୍ରକୁ କଭର କରିଯିବ। ତାପରେ 11ଟା ବେଳକୁ ସେ ଛାଇଟା ସମ୍ପୂର୍ଣ୍ଣ ଯେତେବେଳେ ଚନ୍ଦ୍ରକୁ ଘୋଡେଇ ଦବ, ତାପରେ ଚନ୍ଦ୍ର ଲାଲ ରଙ୍ଗର ଧାରଣ କରିବ ଏବଂ ତାପରେ ପୁଣି 12ଟା 22 ମିନିଟ ବେଳକୁ ସେ ଧୀରେ ଧୀରେ ଛାଡି ଛାଡି ଚାଲିଯିବ, 1:26 ମିନିଟରେ ସରିଯିବ। ଏଇଟା ହଉଛି ଆମର ଗ୍ରହଣର ସମୟ, ଯୋଉଟା କି ଆମେ ଖାଲି ଆଖିରେ ଦେଖିପାରିବା। କିନ୍ତୁ ତା ପୂର୍ବରୁ ମଧ୍ୟ ଗୋଟେ ଉପଛାଇ ତା ଉପରେ ପଡିଥିବ, ଯୋଉଟା କି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ ଏବଂ ଗ୍ରହଣ ଛାଡିବା ପରେ ମଧ୍ୟ ଉପଛାଇରେ ଚନ୍ଦ୍ର କିଛି ସମୟ ରହିବ। ଏଇ ଯୋଉ ଲାଲ ରଙ୍ଗଟି ଦେଖାଯାଏ, ତାର ମଧ୍ୟ ବୈଜ୍ଞାନିକ କାରଣ ରହିଛି, କାରଣ ଯୋଉଟା କି କୌଣସି ଶାସ୍ତ୍ରରେ କେବେ ବି ବର୍ଣ୍ଣନା କରାଯାଇନି। କାରଣ ହଉଛି ଯେ ଆମେ ସମସ୍ତେ ଜାଣିଛେ ପୃଥିବୀରେ ଗୋଟେ ବାୟୁମଣ୍ଡଳ ରହିଛି, ଆଉ ସେଇ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ଆମର ଘଟିଥାଏ, ସେ ସମୟରେ ବାୟୁମଣ୍ଡଳ ମଧ୍ୟ ଦେଇ ଯୋଉ ଆଲୋକଟି ଆସିଥାଏ, ସେ ଆଲୋକର ସବୁ ରଙ୍ଗ ଗୁଡ଼ିକ ବିଚ୍ଛୁରିତ ହେଇଯାଆନ୍ତି, କାରଣ ସେମାନଙ୍କର ତରଙ୍ଗ ଦୈର୍ଘ୍ୟ ସବୁ ଛୋଟ ଥାଏ ଆଉ ସେଇଗୁଡ଼ିକ ବିଚ୍ଛୁରିତ ହେଇଯାନ୍ତି। କେବଳ ଲାଲ ରଙ୍ଗଟି ବେଶୀ ବିଚ୍ଛୁରିତ ହେଇପାରେନି। ତେଣୁ ସେ ବାୟୁମଣ୍ଡଳ ଦେଇ ଚନ୍ଦ୍ର ଭିତରେ ପଡୁଥିବାରୁ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ସମୟରେ ଆମେ ଲାଲ ରଙ୍ଗର ଚନ୍ଦ୍ର ହିଁ ଦେଖିଥାଉ। ଏଇଟା ହଉଛି ତାର କାରଣ, କାହିଁକି ଆମକୁ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ସମୟରେ ଚନ୍ଦ୍ରଟି ଲାଲ ବର୍ଣ୍ଣର ଦେଖାଯିବ।
ତ ଆପଣ କହିଲେ କି ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀ ଗତି କରେ। ଏହି ସମୟରେ ପୃଥିବୀର ଛାଇରେ ଚନ୍ଦ୍ର ସମ୍ପୂର୍ଣ୍ଣ ଢାଙ୍କି ହୋଇଯାଏ ଏବଂ ପୃଥିବୀର ବାୟୁମଣ୍ଡଳରେ ଥିବା ରଙ୍ଗ ଚନ୍ଦ୍ର ଉପରେ ପଡ଼ିଥାଏ। ଅନ୍ୟ ସବୁ ରଙ୍ଗ ଚନ୍ଦ୍ରରେ ପଡ଼ିବା ପୂର୍ବରୁ ବିଚ୍ଛୁରିତ ହୋଇଥାଏ। କେବଳ ଲାଲ ରଙ୍ଗ ଚନ୍ଦ୍ର ଉପରେ ଯେହେତୁ ସ୍ପଷ୍ଟ ଭାବରେ ପଡ଼ିବା ଯୋଗୁଁ ଆକୁ ଚନ୍ଦ୍ର ଲାଲ ଦେଖାଯାଏ, ଯାହାକୁ ବ୍ଲଡ ମୁନ୍ କୁହାଯାଏ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆହୁରି ମଧ୍ୟ ଅନେକ କଥା ଆପଣଠାରୁ ବୁଝିବାକୁ ଚାହିଁବି। ଦେବେନ୍ଦ୍ର ସୁତାର ଅଛନ୍ତି ହେତୁବାଦୀ। ଶ୍ରୀଯୁକ୍ତ ସୁତାର, ଯେତେବେଳେ ଚନ୍ଦ୍ରଗ୍ରହଣ ଆସେ, ସୂର୍ଯ୍ୟପରାଗ ଆସେ, ଆପଣଙ୍କ ସହିତ ଆମେ ମଧ୍ୟ ଷ୍ଟୁଡିଓରେ ଅନେକ ଥର ଆଲୋଚନା କରିଛୁ। ମହାକାଶରେ ଗୋଟେ ଯେତେବେଳେ ମହାଜାଗତିକ ଘଟଣା ହେଉଛି, ଗୋଟିଏ ପଟେ ଆମେ ଦେଖୁଛୁ ଆମ ଧର୍ମୀୟ ବିଶ୍ୱାସ ରହିଛି, ଅନ୍ୟପଟେ ବିଜ୍ଞାନ ରହିଛି। ଯେତେବେଳେ ଧର୍ମୀୟ ବିଶ୍ୱାସ କି ପାକ ନିଷେଧ କଥା କୁହନ୍ତୁ, ଦେବନୀତିରେ କଟକଣା, ଦେବନୀତି ନିଷେଧ କଥା କୁହନ୍ତୁ, ତ ପ୍ରକୃତରେ ବିଜ୍ଞାନ ପ୍ରକୃତରେ କ'ଣ କହୁଛି ଏବଂ ଧର୍ମୀୟ ବିଶ୍ୱାସକୁ ଆପଣ କେମିତି ଦେଖନ୍ତି, କେମିତି ଗ୍ରହଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ଶୁଭେନ୍ଦୁ ବାବୁ ଯେମିତି କହିଲେ ଯେ ଏଇ ବ୍ଲଡ ମୁନ୍ଟା ଆମେ କୌଣସି ଧାର୍ମିକ ପୁସ୍ତକରେ ନାହିଁ। ସେତେବେଳେ ଆମର ଯେ ଏଇ ଗ୍ରହଣ ବା ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ କାହିଁକି ହେଉଛି, ସେଟା ଜନସାଧାରଣଙ୍କୁ ସେ ବିଷୟରେ ଜଣା ନଥିଲା। ତେଣୁ ସେମାନେ ବହୁତ ଗୁଡ଼ିଏ ଅନୁମାନ ଲଗାଇଥିଲେ ଏବଂ ସେମାନଙ୍କର ମୁଖ୍ୟ ଥିଲା ଯେ ରାହୁ କେତୁ ଭଳି ଦୁଇଟି ରାକ୍ଷସ, ଯିଏକି ଆପଣଙ୍କର ସମୁଦ୍ର ମନ୍ଥନ ବେଳେ ସେ ଅମୃତ ଖାଇଯାଇଥିବାରୁ ତାଙ୍କୁ ସୂର୍ଯ୍ୟଚନ୍ଦ୍ର ଦେଖିଥିଲେ ଏବଂ ତାଙ୍କ ବେକ କାଟି ଦେଇଥିଲେ। ସେଇଥିପାଇଁ ସେଇ ଉତ୍କ୍ଷିପ୍ତ ରାହୁ କେତୁ ଏ ଦୁଇ ଜଣ ଅନେକ ସମୟରେ ସୂର୍ଯ୍ୟ କିମ୍ବା ଚନ୍ଦ୍ରକୁ ଗିଳି ଦେଇଥାନ୍ତି। ତେଣୁ ଗିଳି ଦେଇଥିଲା ବେଳେ ଜଣେ ଯେତେବେଳେ ଅଶୌଚ ଅବସ୍ଥା ଅଛି, ସେତେବେଳେ ଆମର ସେଇଆ ତାକୁ ଭିତ୍ତି କରିକି ହିଁ ଆମର ପାକ ନିଷେଧ କରାଯାଇଥାଏ, ଧର୍ମୀୟ ପୂଜା ପଦ୍ଧତି ସବୁ ବନ୍ଦ ହେଇଥାଏ, ବିଭିନ୍ନ ରୀତିନୀତି ପାଳନ କରାଯାଇଥାଏ। ତେଣୁ ଆମର ସେଇଟା ଆମେ ବୁଝିବାରେ ଅସମର୍ଥ ଥିଲୁ ଯେ ଜାଣିପାରିନଥିଲୁ ଆମେ କେମିତି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ କେମିତି ହେଉଛି। ତେଣୁ ଆମେ ଏଇ ପ୍ରକାର ବ୍ୟବସ୍ଥା କରିଥିଲୁ। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ ଯେତେବେଳେ ବୁଝିପାରୁଛୁ, ଜାଣିପାରୁଛୁ।
କିନ୍ତୁ ଆଜିର ଦିନରେ ସିଦ୍ଧ ଦେବେନ୍ଦ୍ର ସୁତାର, ଆପଣ ଦେଖନ୍ତୁ, ଅନେକ ମଧ୍ୟ ଦେବନୀତି ନିଷେଧ କରାଯାଉଛି, ତା ସହିତ ପାକ ନିଷେଧ କରାଯାଉଛି ଏବଂ ଯେଉଁ ନୀତି ନିୟମ ଆଜି ବି ମଧ୍ୟ ଲୋକମାନେ ମାନୁଛନ୍ତି, ଯାହା ଆମେ ଯାହା ଆଖିରେ ଦେଖୁଛୁ ତାହା ବିଜ୍ଞାନ, କିନ୍ତୁ ଯାହା ଆମେ ଦେଖିପାରୁନାହୁଁ, ଅନୁଭବ କରୁ, ତାକୁ କୁହାଯାଏ ଏମିତିକି ସେ ଅସ୍ତିତ୍ୱକୁ ଆପଣ ନିଶ୍ଚିତ ଭାବରେ ସ୍ୱୀକାର କରିପାରିବେ ନାହିଁ ମୁଁ ଜାଣିଛି, କିନ୍ତୁ ୟାକୁ ନେଇକି ବିଜ୍ଞାନ ମଧ୍ୟ ତାକୁ ସ୍ୱୀକାର କରିପାରିବ ନା ନାହିଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଜ୍ଞାନ ଏହାକୁ କୌଣସି ପ୍ରକାର ସ୍ୱୀକାର କରେ ନାହିଁ। ରାହୁ କେତୁ ଭଳି କୌଣସି ଆପଣଙ୍କର ଗ୍ରହ ଥିବାର ବିଜ୍ଞାନରେ ନାହିଁ। ଯେକୌଣସି ମନେ କରନ୍ତୁ ଜଣେ ଛାତ୍ର ଯଦି ଲେଖିବ ରାହୁ କେତୁ ଗୋଟେ ଗୋଟେ ଗ୍ରହ ବୋଲି, ତାହେଲେ ତାକୁ ପରୀକ୍ଷାରେ ମାର୍କ ମିଳିବ ନାହିଁ। ତେଣୁ ରାହୁ କେତୁ କିଛି ନାହିଁ। ଆମେ ଗୋଟେ ଅନୁମାନିକ ଏବଂ ସେତେବେଳ ସମୟରେ ଆମେ ଯାହା ଭାବିଥିଲେ ସେଇ ଅନୁସାରେ ହିଁ କରିଛନ୍ତି। ଏହାର କୌଣସି ପ୍ରଭାବ ସେମିତି ଆମର ପୃଥିବୀ ପୃଷ୍ଠର ଜନସାଧାରଣଙ୍କ ଉପରେ ପଡ଼େ ନାହିଁ। ଏହା ଏକ ମହାଜାଗତିକ ଘଟଣା, ସବୁ ସମୟରେ ଏମିତି ଘଟିଥାଏ। ତେଣୁ ଆମେ ଯେହେତୁ ଗୋଟେ ପୂର୍ବରୁ ପରମ୍ପରା ଅନୁସାରେ ଏଇ କିଛି ଘଟଣା ଗୁଡ଼ିକ ପାଳି ଆସୁଛୁ, ଖାଦ୍ୟ ନିଷେଧ କୁହନ୍ତୁ, ଦେବନୀତି ବାରଣ କରିବା ବା ସ୍ତ୍ରୀ ଲୋକମାନେ ଘରୁ ନ ବାହାରିବା, ପରିବା ନ କାଟିବା, ପୁରୁଣା ଖାଦ୍ୟକୁ ପକାଇଦେବା, ପୁରୁଣା ଲୁଗାକୁ ବାହାରକୁ ପକାଇଦେବା, ଏଇସବୁ ଘଟଣା ଗୁଡ଼ିକ ଆମେ କରିଥାଉ। ଏଗୁଡ଼ିକ କରିବା ଫଳରେ ଆମେ ପ୍ରକୃତ ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଏଗୁଡ଼ିକୁ ଦୂରେଇ ଯାଉଛୁ ଏବଂ ଆଜିର ଦିନରେ ଆମେ ସ୍ପେସ୍ ଷ୍ଟେସନ ତିଆରି କରିସାରିଲେଣି, ଚନ୍ଦ୍ରପୃଷ୍ଠକୁ ଯାଇସାରିଲେଣି।
ଦେବେନ୍ଦ୍ର ସୁତାର, ଗୋଟିଏ ପଟେ ଧାର୍ମିକ ଭାବନା, ଅନ୍ୟପଟେ ବିଜ୍ଞାନ, ୟାର ଭିତରେ ଆମେ ଦେଖୁଛୁ ଅନେକ ଥର ତର୍କ ବିତର୍କ ହୁଏ। ଯାହା ଆମେ ଖାଲି ଆଖିରେ ଦେଖୁ ତାକୁ ବିଜ୍ଞାନ କୁହନ୍ତି ଏବଂ ଯାହାର ପୁରା ଦେଖିବା କି ଉର୍ଦ୍ଧ୍ୱରେ ରହେ ଗୋଟେ ଧର୍ମୀୟ ବିଶ୍ୱାସ ସମସ୍ତଙ୍କ ଭିତରେ ରହିଛି, ଈଶ୍ୱରୀୟ ବିଶ୍ୱାସ। ଯେତେବେଳେ ଯେଉଁ ଧର୍ମୀୟ ବିଶ୍ୱାସରେ ଆମେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀକୁ ଆମେ ଈଶ୍ୱରୀୟ ଶକ୍ତି ବୋଲି ମଧ୍ୟ ମାନିବାର ଲୋକଙ୍କ ଭିତରେ ବିଶ୍ୱାସ ରହିଛି। ସେ ତ ଶୁଭେନ୍ଦୁ ପଟ୍ଟନାୟକ, ଜାଣିବାକୁ ଚାହିଁବୁ, ଯେତେବେଳେ 7 ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି ତାକୁ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି, ତ ପ୍ରକୃତରେ ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହିବ ଏବଂ ବିଶେଷ କରିକି ଆପଣ ବିଜ୍ଞାନ ଦୃଷ୍ଟିରୁ କୁହନ୍ତୁ, ପ୍ରକୃତରେ ଓଡ଼ିଶାବାସୀ ଖାଲି ଆଖିରେ ଦେଖିପାରିବେ ନା ନାହିଁ? କୁହାଯାଉଛି ସାରା ବିଶ୍ୱର 60 ଭାଗ ଲୋକ ଦେଖିପାରିବେ, ବିଶେଷ କରିକି ଓଡ଼ିଶାରେ କ'ଣ ପ୍ରଭାବ ରହିବ?
ଦେଖନ୍ତୁ, ଆପଣ ଯାହା କହିଲେ ଏଇଟାକୁ ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ କୁହାଯାଉଛି। ଏଇଟା ଆମେ କହୁନାହୁଁ, ବିଜ୍ଞାନ ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ କେବେ କହୁନାହିଁ। ସେଇଟା ଶାସ୍ତ୍ରରେ କୋଉଠି ଲେଖା ହେଇଛି, ତାକୁ ଦେଖି କିଛି ଲୋକ କହୁଛନ୍ତି ଏଇଟା ଗୋଟେ ପୂର୍ଣ୍ଣ ଗ୍ରାସ। ଯାହା କହୁଥିଲେ ସୁତାରବାବୁ, ଗ୍ରାସ ଅର୍ଥ କ'ଣ? ଏଇଠି ଚନ୍ଦ୍ରକୁ ଗିଳି ଦଉଛି କି ଆମର ରାହୁ କେତୁ? କିଏ ଆସି ଗିଳୁଛି କି? ଗ୍ରାସ କରିବା ମାନେ ଗିଳିଦବା। ତେଣୁ ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ମୁଁ କହିବି। ସେ ଶବ୍ଦ ବି ବ୍ୟବହାର କରିବା ଉଚିତ ନୁହେଁ ଆଜିକାଲି ବୈଜ୍ଞାନିକ ଯୁଗରେ। ଏଇଟା କେବେ ବି ଗ୍ରାସ ନୁହେଁ, କାରଣ ଆମେ ସମସ୍ତେ ଜାଣିଛେ ଗ୍ରହଣ ଆଉ ପରାଗ ହଉଛି ଛାଇ ଆଲୁଅର ଗୋଟେ ଖେଳ। ଯେତେବେଳେ ଗୋଟିଏ ଚନ୍ଦ୍ରର ଛାଇ ଯାଇ ପଡୁଛି ପୃଥିବୀ ଉପରେ, ସେ ସମୟରେ ଆମର ଚନ୍ଦ୍ରଗ୍ରହଣ ଘଟୁଛି, ପୃଥିବୀର ଛାଇଟା ଯେତେବେଳେ ପଡୁଛି ଚନ୍ଦ୍ର ଉପରେ।
କିନ୍ତୁ ଶୁଭେନ୍ଦୁ ପଟ୍ଟନାୟକ, ଆମେ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ଆପଣ ତ ବିଜ୍ଞାନ ଦୃଷ୍ଟିରୁ ଦର୍ଶକମାନଙ୍କୁ ବୁଝାଉଛନ୍ତି, ଯେଉଁ ଧର୍ମୀୟ ବିଶ୍ୱାସ ରହିଛି ତାକୁ ନେଇକି ଆପଣ କେମିତି ଆନାଲିସିସ୍ କରିବେ? କାହିଁକି ନା କୁହନ୍ତି କି ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ ହେଉ, ଖାଇବା ମନା, ଖାଦ୍ୟ ଖାଇବା ମନା, ବିଶେଷ କରିକି ଦେବନୀତି ମଧ୍ୟ ପୂଜା, ଠାକୁର ପୂଜା ମଧ୍ୟ ବନ୍ଦ ରହେ, ଶୁଭ କାର୍ଯ୍ୟ ବନ୍ଦ ରହେ, ତ ଏକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟା ବର୍ତ୍ତମାନ ପ୍ରଶ୍ନ କରିବାର ସମୟ ଆସିଗଲାଣି। ଯୋଉମାନେ ଧର୍ମୀୟ ଭାବନାକୁ ଏତେ ଥର ଜାବୁଡ଼ି ଧରି ବସିଛନ୍ତି, ସେମାନଙ୍କୁ ଆପଣ ପ୍ରଥମେ ପ୍ରଶ୍ନ କରନ୍ତୁ ଯେ ଗ୍ରହଣ ସମୟରେ କ'ଣ ହଉଛି। ସେମାନେ ଯଦି କହିବେ ତାକୁ ରାହୁ ଆଉ କେତୁ ଗିଳି ଦଉଛି, ତାହେଲେ ସେଠି ତାପରେ ଆହୁରି ଅନ୍ୟ ପ୍ରଶ୍ନ ଆସିବ। ଆଉ ଯଦି ସେମାନେ କହିବେ ଛାଇ ଆଲୁଅର ଖେଳ, ତାହେଲେ ତ ଏଠି କିଛି ଖାଦ୍ୟ ସହିତ କୌଣସି ତାର ସମ୍ପର୍କ ନାହିଁ। ଯୋଉ କଥା ଆପଣ କହୁଛନ୍ତି, ମୋର ଗୋଟେ କହିବାକୁ ଚାହିଁବି, ମୁଁ ନୁହେଁ, ଏଇ ପ୍ରଶ୍ନଟି ମତେ ଗୋଟେ ସପ୍ତମ ବା ଅଷ୍ଟମ ଶ୍ରେଣୀର ଛାତ୍ରୀଟେ ଗୋଟେ ପଚାରିଥିଲା, ଯୋଉଟାକି ମୋ ମନକୁ ବହୁତ ଆନ୍ଦୋଳିତ କରିଥିଲା। ଗୋଟେ କାର୍ଯ୍ୟକ୍ରମରେ ସେ ମତେ ପଚାରିଲା, ଯଦି ଗ୍ରହଣ ସମୟରେ ରାହୁ କେତୁ ସବୁ ଚନ୍ଦ୍ରକୁ ଗିଳି ଦଉଛନ୍ତି, ତାହେଲେ ତାର ପାଟି ଆଉ ଦାନ୍ତ କାହିଁକି ଆମକୁ ଦେଖାଯାଉ ନାହିଁ? ଚନ୍ଦ୍ର ଯଦି ଗିଳି ହେଇଯାଉଛି, ତାହେଲେ ସେଇ ଯୋଉ ଗିଳି ଦଉଛି, ତାହେଲେ ତ ସେ ସମ୍ପୂର୍ଣ୍ଣ ଅଦୃଶ୍ୟ ହେଇଯାଇଥିବା କଥା ଶେଷ ସମୟରେ। ଯୋଉ ଗ୍ରାସ ଆପଣ କହୁଛନ୍ତି ଦେଢ ଘଣ୍ଟା କାଳ ଲାଲ ଦେଖାଯିବ, ତାହେଲେ ସେ ସମୟରେ ଚନ୍ଦ୍ର ଆମକୁ ଦେଖାଯିବା କଥା ନୁହେଁ। ଜଣେ ଗୋଟେ ଗିଳିଦେଲେ ସେଇଟା ଆମକୁ ଦେଖାଯାଉଛି କେମିତି? ପୁଣି ସେମିତି ଆଉ ଗୋଟେ ପ୍ରଶ୍ନ ଆସିବ ଯେ ସେଇ ଯୋଉ ଦେଢ ଘଣ୍ଟା କାଳ ସେ ଲାଲ ହେଇଯାଉଛି କେମିତି, କଣ ପାଇଁ ଲାଲ ହେଇଯାଉଛି?
ମୁଁ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ଜ୍ୟୋତିର୍ବିଦ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପ୍ରଦୀପ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆକାଶରେ ଯେତେବେଳେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି, ତ ବୁଝିବାକୁ ଚାହିଁବି, ଆମେ ସାଧାରଣତଃ ଜାଣିଛେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଆମେ ତାଙ୍କୁ ଈଶ୍ୱରୀୟ ଶକ୍ତି ଭାବରେ ମାନୁ, ବିଶ୍ୱାସ ରହିଛି ଆମ ହିନ୍ଦୁ ଧର୍ମରେ। ପ୍ରକୃତରେ ଯେତେବେଳେ କୁହାଯାଏ କି ଦେବନୀତି ନିଷେଧ, ପାକ କଟକଣା, ତ ପ୍ରକୃତରେ କ'ଣ ସବୁ କଟକଣା ରହିଛି ଆମ ଦର୍ଶକମାନଙ୍କୁ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍ତବିକ ଆମେ ଯେତେବେଳେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ହଉ, ସେତେବେଳେ ଆମର କେତେ ଗୁଡ଼ିଏ ନିୟମ ରହିଛି ଯେ ଆମେ ପାକତ୍ୟାଗ ଇତ୍ୟାଦି ଯେଉଁ କରାଯାଇଛି ବା ଦେବନୀତି ପାକତ୍ୟାଗ ଏଗୁଡ଼ା କରିବାର, ଯଦ୍ୟପି କେହି କେହି କହନ୍ତି ସେଠି ଗୋଟେ ଧର୍ମୀୟ ଭାବନା ସହିତ ଯୋଡ଼ା ହେଇଛି, କିନ୍ତୁ ଧର୍ମୀୟ ଭାବନା ଥିଲେ ମଧ୍ୟ ଗୋଟେ ବୈଜ୍ଞାନିକ କାରଣ ବି ଅଛି। ସେ ବୈଜ୍ଞାନିକ କାରଣଟାକୁ ଯେହେତୁ ଆମେ ଯିଏ ଇଣ୍ଟେଲିଜେନ୍ସ ମାସ୍ ଯେଉଁମାନେ ଅଛନ୍ତି, ମାନେ ବୁଦ୍ଧିଜୀବୀ ମାନେ, ସେମାନେ ବୈଜ୍ଞାନିକ କାରଣଟାକୁ ସେମାନେ ଗ୍ରହଣ କରିବେ, କିନ୍ତୁ ସାଧାରଣ ଲୋକକୁ ବୈଜ୍ଞାନିକ କାରଣଟା ଯଦି ଆମେ କହିବା ତାହେଲେ ସେମାନେ ଗ୍ରହଣ କରିବା ପାଇଁ ପ୍ରଶ୍ନ, କାରଣ ସେଟା ଗ୍ରହଣ କରିବା ପାଇଁ କ୍ଷମତା ନଥିବ। ସେତେବେଳେ ଆମର ଧର୍ମୀୟ ଭାବନା ସହିତ ସେଇଟା ଭର୍ତ୍ତି କରାହେଇଛି। ତେଣୁ ଆମର ଧାର୍ମୀୟ ଭାବନା ଭିତରେ ବା ଯେତେ ସବୁ ରିଚୁଆଲ୍ସ ଅଛି ବା ଯାହା ଅଛି, ତାର ବିହାଇଣ୍ଡରେ ଗୋଟେ ସାଇଣ୍ଟିଫିକ ରିଜନ୍ ଅଛି। ବାସ୍ତବିକ ଏଇ ଯେଉଁ ସୂର୍ଯ୍ୟପରାଗ ହଉ, ଚନ୍ଦ୍ରଗ୍ରହଣ ହଉ, ତେଣୁ ସେଇଥିପାଇଁ ଆମର ରଖାହେଇଛି ଯେ ପାକତ୍ୟାଗ ବୋଲି, ଦେବନୀତି ନିଷେଧ ଏବଂ ପାକତ୍ୟାଗ। ପାକତ୍ୟାଗ ଅର୍ଥାତ୍ ସେଇ ଯେଉଁ ଆପଣ ଗ୍ରହଣ ଯେତେବେଳେ ଲାଗିବ, ଲାଗିବାର 8 ଘଣ୍ଟା ପୂର୍ବରୁ ଯେଉଁ ପାକତ୍ୟାଗ କରିବାର ଗୋଟେ କାରଣ ଅଛି। ଆମେ କହୁ ଯେ ଯଦି ଇଏ ଗୋଟେ ମାନେ ଅନ୍ଧାର ଆଲୋକର ଗୋଟେ ଖେଳ ହେଇଥାଇପାରେ, କିଛି ଆପତ୍ତି ନାହିଁ, କିନ୍ତୁ ଆପଣ ଦେଖିବେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଏକ ସରଳରେଖା ରହିଲେ, ସେତେବେଳେ ଚନ୍ଦ୍ର ମଝିରେ ରହିଲେ ବା ଯୋଉ ଚନ୍ଦ୍ରଙ୍କ ଛାଇଟା ପୃଥିବୀରେ ପଡ଼ିବାରୁ ଚନ୍ଦ୍ର ଦେଖାଯାଉନାହାନ୍ତି ବୋଲି ଯାହା କହୁଛେ।
ନାଇଁ, ଆପଣ ବୁଝାଉଛନ୍ତି ଠିକ ଅଛି, କିନ୍ତୁ ଯେମିତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ କହୁଛନ୍ତି ହେତୁବାଦୀ, ମୋ ସହିତ ଦେବେନ୍ଦ୍ର ସୁତାର ମଧ୍ୟ ଷ୍ଟୁଡିଓରେ ଅଛନ୍ତି।
ସେଠି
ଶ୍ରୀଯୁକ୍ତ ଆଚାର୍ଯ୍ୟ, ବୁଝିବାକୁ ଚାହିଁବୁ ପ୍ରକୃତରେ କ'ଣ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ପାକ ତ୍ୟାଗ ନିଷେଧ ନିହାତି ଦରକାର, ଦେବନୀତି ନିହାତି ଆବଶ୍ୟକତା ରହିଛି? କାହିଁକି ନା ବିଜ୍ଞାନ ଗୋଟେ ପଟେ କଥା କହୁଛି ଏବଂ ଧର୍ମୀୟ ଭାବନା ମଧ୍ୟ ଅନ୍ୟପଟେ।
ପଚାରିବି। ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ ଖାଲି ପଚାରୁଛି ପ୍ରଦୀପ ବାବୁଙ୍କୁ ଯେ ଗ୍ରହଣଟି କଣ ଟିକେ ବୁଝେଇ ଦିଅନ୍ତୁ ଆମକୁ ଶାସ୍ତ୍ର ଅନୁସାରେ। ଗ୍ରହଣରେ କଣ ହୁଏ? ଛାଇ ଆଲୁଅ ପଡେ ନା ତାକୁ ରାକ୍ଷସ ଗିଳିଦିଏ? ସେତିକି ଗୋଟିଏ କଥା କହିଦେଲେ ବାକି ସବୁ ଉତ୍ତର ମନକୁ ଆସିଯିବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ।
ନାଇଁ, ଶୁଣନ୍ତୁ, ରାକ୍ଷସ ଗିଳିବା ଯୋଉ ଏଇଟା ଯୋଉ ରହିଛି, ଏଗୁଡ଼ାକ ହେଉଛି କ'ଣ ଗୋଟେ ପୌରାଣିକ ଆଖ୍ୟାୟିକା। ତା ସହିତ କିନ୍ତୁ ପୌରାଣିକ ଆଖ୍ୟାୟିକା ଏବଂ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର ଭିତରେ ଦେଖିଲେ ଟିକେ ପାର୍ଥକ୍ୟ ରହିଛି। ରାକ୍ଷସ ଗିଳୁନି।
ଘଟଣା କଣ ଘଟୁଛି ଟିକେ କୁହନ୍ତୁ
ନାଇଁ, ଗ୍ରହଣଟି କଣ?
ବାସ୍ତବିକ ଆମେ ଗୋଟେ ଯୋଉ ରାହୁ ବା
ଦର୍ଶକଙ୍କୁ, କୁହନ୍ତୁ କଣ ଘଟୁଛି,
ଗ୍ରହଣରେ କାହିଁକି ଆମେ ଖାଇବାନି?
କେତୁ ବୋଲି ଏ ଯୋଉ
ଗ୍ରହଣ କହିଲେ କଣ ଘଟୁଛି,
ଗ୍ରହଣରେ ଆମେ କାହିଁକି ଠାକୁର ପୂଜା
ଶୁଣନ୍ତୁ,
ଏତିକି ସିମ୍ପଲ ଜିନିଷ କୁହନ୍ତୁ ଆପଣ।
କରିବାନି? ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ ଭଲ ଭାବେ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ ତ।
ଗ୍ରହଣ କହିଲେ କଣ?
ଗ୍ରହଣ ହଉଛି ଆପଣଙ୍କର ଯୋଉ ଚନ୍ଦ୍ରଙ୍କୁ ନ ଦେଖି ପାରୁଛେ ଆମେ, ଯୋଉ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳରେଖା ରହୁଛନ୍ତି ନା, ଏବଂ ଯୋଉ ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ ଯାହା ଅଛି, ଜ୍ୟୋତିଷରେ ମଧ୍ୟ ସେଇ କଥା ହିଁ କହୁଛି।
ସେଇଟା ସାର୍ କୋଉ ଶାସ୍ତ୍ରରେ ଲେଖା ହେଇଛି? କୋଉ ଶାସ୍ତ୍ରରେ ସାର୍ ଲେଖା ହେଇଛି ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ସରଳ ରେଖା ରୁହନ୍ତି?
କିନ୍ତୁ ପୁରାଣରେ ଆଜ୍ଞା ଆପଣ ଶୁଣନ୍ତୁ, ନାଇଁ, ଚନ୍ଦ୍ର ସୂର୍ଯ୍ୟଙ୍କର ଗ୍ରହଣ ନୀତି ଶୁଣନ୍ତୁ
କୋଉ ଶାସ୍ତ୍ରରେ ଲେଖା ହେଇଛି ଯେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ସରଳ ରେଖା ରୁହନ୍ତି ବୋଲି?
କୁହନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, କୁହନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଆଜ୍ଞା। କୋଉ ଶାସ୍ତ୍ର ଲେଖା ହେଇଛି? ଆପଣ ସୂର୍ଯ୍ୟ ସିଦ୍ଧାନ୍ତ ଆଦି ଶାସ୍ତ୍ର ଦେଖୁନାହାନ୍ତି, ଜ୍ୟୋତିଷ ଶାସ୍ତ୍ର ଦେଖୁନାହାନ୍ତି। ଶୁଣନ୍ତୁ, ଆପଣଙ୍କର ଯୋଉ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଯୋଉ ଗୋଟେ ସରଳରେଖା
ନା, ସେଠି କୋଉଠି ଲେଖା ହେଇନି ଏ କଥାଟା, କୋଉ ଶାସ୍ତ୍ରରେ ଲେଖା ହେଇନି ଆଜ୍ଞା, ଏଇଟା ବିଜ୍ଞାନ କହିଛି।
ଜ୍ୟୋତିଷ ଶାସ୍ତ୍ର କଣ କହୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ରହୁଛନ୍ତି ବୋଲି
ଜ୍ୟୋତିଷ ଶାସ୍ତ୍ର କଣ କହୁଛି?
କିଏ କହିଲା?
କାହିଁକି ନା ବିଜ୍ଞାନ କହୁଛି କି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ କହୁଛନ୍ତି ବିଜ୍ଞାନ ଦେଖିବା କି?
ଆପଣ ଶୁଣନ୍ତୁ, ଯଦି ଜ୍ୟୋତିଷ ଶାସ୍ତ୍ର
କୁହନ୍ତୁ।
ଆଜ୍ଞା, ଜ୍ୟୋତିଷ ଯୋଉ କହୁଛନ୍ତି ଜ୍ୟୋତିଷ ଶାସ୍ତ୍ର ଲେଖା ହେଇନି ବୋଲି, ତାହେଲେ ଯୋଉଦିନ ଗ୍ରହଣ ଲାଗୁଛି, ଆଜି ମାନେ ଯୋଉଦିନ ଗ୍ରହଣ ଲାଗିବ ସେଦିନ ଏଇ ପର୍ଟିକୁଲାର ଟାଇମରେ ଗ୍ରହଣ ଲାଗିବ, ଏବଂ ଟାଇମରେ ସମ୍ପୂର୍ଣ୍ଣ ପୂର୍ଣ୍ଣଗ୍ରାସ ଅଛି, ଟାଇମରେ ଛାଡ଼ିବ, ଏଗୁଡ଼ାକ ଗୋଟେ ଟାଇମ ଲେଖା ହେଇଛି ନା ନାଇଁ?
ଶୁଣନ୍ତୁ, ଆପଣ ସେ କଥା ନୁହନ୍ତି, ଗୋଟିଏ
ଗୋଟେ କାଲକୁଲେସନ ହେଇଛି ନା ନାଇଁ? ସେଠି
କିନ୍ତୁ ବିଜ୍ଞାନ ତାକୁ
ପ୍ରଶ୍ନ
ଗୋଟେ ସାଇନ୍ସ କାମ କରୁଛି ନା ନାଇଁ?
ମାନୁନି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ
ସରଳ
ଆମେ ତାକୁ କ'ଣ ଅସ୍ୱୀକାର
ଠିକ କଥା କହୁଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ
ସରଳ ରେଖାରେ
କରିପାରିବା?
ଲେଖା ଅଛି
ଲେଖା ହେଇଛି।
ସେ ନାଇଁ,
ତ, କିନ୍ତୁ ସେ ସମୟରେ ଖାଦ୍ୟ ଖାଇଲେ କଣ ହବ? ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ କୁହନ୍ତୁ।
ଯଦି ବିଜ୍ଞାନ ମାନୁ
ନାଇଁ, ମୋର ତ ଗୋଟେ ସରଳ ପ୍ରଶ୍ନ ଯେ ଯୋଉ ଗ୍ରହଣଟା କଣ ଯଦି ବୁଝେଇଦେବେ। କୌଣସି ଶାସ୍ତ୍ରରେ ଲେଖା ହେଇନି ଯେ ସେମାନେ ସରଳ ରେଖାରେ ରହିଲେ ଗ୍ରହଣ ହୁଏ ବୋଲି। ପ୍ରକୃତରେ ସେଇଟା ବିଜ୍ଞାନ କହିଛି ଯେ ସରଳ, କିନ୍ତୁ ପ୍ରଥମରୁ ତ ଶାସ୍ତ୍ରରେ ଲେଖା ହେଇଛି ଗୋଟେ କଥା ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ବୁଲୁଛି।
କିଏ? ନାଇଁ, ଆପଣ ଶୁଣନ୍ତୁ, ଆପଣ ଆଜ୍ଞା ଦେଖନ୍ତୁ, ଯୋଉ ଜ୍ୟୋତିଷ ଶାସ୍ତ୍ର କହୁଛନ୍ତି, ଜ୍ୟୋତିଷ ଶାସ୍ତ୍ର ସେ ଗୋଟେ ସାଇନ୍ସ।
ନାଇଁ, ସେଇଟା ମୁଁ କେବେ ମାନିବିନି।
ଆପଣଙ୍କର ଯୋଉ ଗ୍ରହ ନକ୍ଷତ୍ର ମାନଙ୍କ ଯୋଉ ଗତିବିଧିକୁ
ଜ୍ୟୋତିଷ ଶାସ୍ତ୍ର ଜମା ବି ସାଇନ୍ସ ନୁହେଁ ଆଜ୍ଞା। ସାଇନ୍ସ କୁହନ୍ତୁ ନାହିଁ, ସେଇଟା ଭୁଲ କଥା କୁହନ୍ତୁ ନାହିଁ। ବିଜ୍ଞାନ ହଉଛି ଯେତେବେଳେ ପରୀକ୍ଷା କରି ପ୍ରମାଣ କରିପାରିବା, ସେଇଟା ହଉଛି ବିଜ୍ଞାନ।
ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯୋଉ ଫଳି ଶୁଣନ୍ତୁ, ଆପଣଙ୍କର ଭବିଷ୍ୟତ
ଆପଣ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆପଣ ଟପିକ
ନାଇଁ, ଆଉ ଯଦି
ନାଇଁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଟିକେ କ୍ଲାରିଟି କରନ୍ତୁ, ଆପଣ
ବାହାରକୁ ଯାଆନ୍ତୁ। ଗୋଟେ ମିନିଟ, ମତେ ଗୋଟେ ମିନିଟ କହିବାକୁ ଦିଅନ୍ତୁ।
ଆଜ୍ଞା।
ଜ୍ୟୋତିଷ ଶାସ୍ତ୍ର ଧର୍ମୀୟ ଭାବନାକୁ ବିଶ୍ୱାସ କରୁଛନ୍ତି ନା ଆପଣ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି?
ନାଇଁ, ବିଶ୍ୱାସ କଥା ଅଲଗା। ଗୋଟିଏ ପ୍ରଶ୍ନ ଜ୍ୟୋତିଷ ମହାଶୟଙ୍କୁ ଯେ ଗ୍ରହଣ କହିଲେ କଣ ବୁଝୁଛି, ସେ ଆଜି ଟିକେ ବୁଝେଇ ଦିଅନ୍ତୁ ଆମର ଦର୍ଶକ ମାନଙ୍କୁ।
ଆମେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବର୍ତ୍ତମାନ କମାଣ୍ଡ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେବା, ତାପରେ ଆଲୋଚନାକୁ ଫେରିବା। ଛୋଟ ବ୍ରେକ୍।